Welcome to my channel Technical GS ବାପୁଲୁରେ। ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଟଙ୍କା ଆପଣଙ୍କର ଆକାଉଣ୍ଟକି କ'ଣ ପାଇଁ ଆସୁନାହିଁ। ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ ଆସିଛି, ଆପଣଙ୍କର ପଞ୍ଚାୟତରେ ଲିଷ୍ଟ ଆସିଛି, ତା ସହିତ ଆପଣ ଅନଲାଇନ୍ ମଧ୍ୟ ଆପଣ ଚେକ୍ କରୁଛନ୍ତି, ଆପଣଙ୍କର ଲିଷ୍ଟ ଅଛି, କିନ୍ତୁ ଆପଣଙ୍କର ଆକାଉଣ୍ଟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଫାଷ୍ଟ ଇନଷ୍ଟଲମେଣ୍ଟ ଟଙ୍କା, ଯାହାକୁ ଆମେ ପ୍ରଥମ କିସ୍ତି ଟଙ୍କା ବୋଲି କହିଥାଉ, ସେ ପ୍ରଥମ କିସ୍ତି ଟଙ୍କା ଆପଣଙ୍କର ଆକାଉଣ୍ଟରେ କ'ଣ ପାଇଁ ଆସୁନାହିଁ, ସେଇ ବିଷୟରେ ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ। ଅନେକଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ କିସ୍ତି ଟଙ୍କା ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିସାରିଛି, କିନ୍ତୁ ଏମିତି ଅନେକ ଅଛନ୍ତି, ଅନେକ ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନଙ୍କର ଆକାଉଣ୍ଟରେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଟଙ୍କା ଆସିଲା ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ ଆସିଛି ମାନେ ଅନେକଙ୍କର ୱାର୍କ ଅର୍ଡ଼ର ଆସିଛି। ୱାର୍କ ଅର୍ଡ଼ର ଆସିଲା ପରେ ମଧ୍ୟ ସେମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଟଙ୍କା ତାଙ୍କ ଆକାଉଣ୍ଟକୁ ଆସୁନାହିଁ। ଆପଣ ବୁଝିପାରୁଛନ୍ତି, ଯେଉଁମାନଙ୍କର ୱାର୍କ ଅର୍ଡ଼ର ଆସିଛି, ସେମାନଙ୍କର ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ FTO generate ହେଇସାରିଛି। FTO generate ହେଲା ପରେ ମଧ୍ୟ ତାଙ୍କର ଆକାଉଣ୍ଟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଟଙ୍କା ଆସୁନାହିଁ। ଏହାର କ'ଣ ପ୍ରୋବ୍ଲେମ୍ ହୋଇଛି, ଏହାର କାରଣ କ'ଣ, ଆସନ୍ତୁ ଜାଣିବା ଏଇ ବିଷୟରେ। ତେଣୁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଜମା ସ୍କିପ୍ କରିକି ଦେଖନ୍ତୁ ନାହିଁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅନେକ ଯୋଗ୍ୟ ହିତାଧିକାରୀ ଅଲରେଡ଼ି ଯଦି କୁହାଯିବ ତ ଏଇ ମାସ ଅନେକ ଯୋଗ୍ୟ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଫାଷ୍ଟ ଇନଷ୍ଟଲମେଣ୍ଟ ଟଙ୍କା ପାଇସାରିଛନ୍ତି। ଏମିତି ଅନେକ ଯୋଗ୍ୟ ହିତାଧିକାରୀ ଅଛନ୍ତି, ଯେଉଁମାନେ କି ଅନେକ ଅଛନ୍ତି, ସେମାନଙ୍କର ୱାର୍କ ଅର୍ଡ଼ର ଆସିଛି, FTO generate ହେଇସାରିଲା ପରେ ମଧ୍ୟ ସେମାନଙ୍କର ଆକାଉଣ୍ଟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଟଙ୍କା ପଡ଼ୁନାହିଁ ବା ଆସୁନାହିଁ ତାଙ୍କ ଆକାଉଣ୍ଟକୁ। ଯେଉଁମାନଙ୍କର ୱାର୍କ ଅର୍ଡ଼ର ଆସୁନାହିଁ, ତାଙ୍କର କ'ଣ ଅସୁବିଧା ହେଇଛି ଏବଂ ଯେଉଁମାନଙ୍କର FTO generate ହେଇସାରିଲା ପରେ ମଧ୍ୟ ସେମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଟଙ୍କା କ'ଣ ପାଇଁ ଆସୁନାହିଁ, ଆସନ୍ତୁ ଆଲୋଚନା କରିବା ଏଇ ଭିଡ଼ିଓରେ। ତେଣୁ ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଦେଖେଇବି ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି, ଯାହାଫଳରେ କି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଫାଷ୍ଟ ଇନଷ୍ଟଲମେଣ୍ଟ ଟଙ୍କା ଆସୁନାହିଁ। ସେଇ ବିଷୟରେ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ, ବହୁତ ଧ୍ୟାନ ସହକାରେ ଦେଖନ୍ତୁ। ଆପଣଙ୍କୁ ଏହି ପେଜ୍କୁ ଆସିବାକୁ ହେବ। ଏହି ପେଜ୍କୁ ଆସିବାକୁ ହେଲେ ଏଇ ଭିଡ଼ିଓ ଦେଖୁଛନ୍ତି, ଏଇ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ ଅଛି, ଡିସ୍କ୍ରିପ୍ସନ୍ରେ ଏହି ପେଜ୍ର ଲିଙ୍କ୍ ଅଛି। ସେଇ ଲିଙ୍କରେ କ୍ଲିକ୍ କରି ଆପଣ ଏହି ପେଜ୍କୁ ଡାଇରେକ୍ଟଲି ଆସିଯିବେ। ଏଠି ଆପଣ ଦେଖିପାରୁଛନ୍ତି, ସିଲେକ୍ସନ୍ ଫିଲ୍ଟରରେ ଫାଷ୍ଟ ଇନଷ୍ଟଲମେଣ୍ଟ ଏଠି ସିଲେକ୍ଟ ହେଇକି ଅଛି। ସ୍କିମ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଲରେଡ଼ି ସିଲେକ୍ଟ ହେଇକି ଅଛି। ତଳେ ଶୋ ହେଉଛି ଅଲ୍ ଷ୍ଟେଟ୍। ଆପଣ ବୁଝିପାରୁଛନ୍ତି, ଅଲ୍ ଷ୍ଟେଟ୍ ହେଉଛି ଆପଣଙ୍କ ରାଜ୍ୟ କ'ଣ। ଏଠି ଆପଣଙ୍କ ରାଜ୍ୟକୁ ଏଠି ସିଲେକ୍ଟ କରନ୍ତୁ। ମୁଁ ଯେହେତୁ ଓଡ଼ିଶାର, ଅଲ୍ ଷ୍ଟେଟ୍ ଶୋ ହେଉଛି, ସେଠି କ୍ଲିକ୍ କରି ମୁଁ ବର୍ତ୍ତମାନ ମୋର ଷ୍ଟେଟ୍ ଓଡ଼ିଶାକୁ ମୁଁ ବର୍ତ୍ତମାନ ଏଠି ସିଲେକ୍ଟ କରିନେଉଛି। ଏଠି ଆପଣ ଦେଖିପାରୁଛନ୍ତି ଅଲ୍ ଷ୍ଟେଟ୍। ଏଠି ବର୍ତ୍ତମାନ ମୁଁ ବର୍ତ୍ତମାନ ଏଠି ଓଡ଼ିଶାକୁ ସିଲେକ୍ଟ କରୁଛି। ଆପଣ କେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଛନ୍ତି, ଆପଣଙ୍କର ଷ୍ଟେଟ୍କୁ ଏଠି ଦିଅନ୍ତୁ। ମୁଁ ଯେହେତୁ ଓଡ଼ିଶାରୁ, ମୁଁ ବର୍ତ୍ତମାନ ଓଡ଼ିଶାକୁ ମୁଁ ଏଠି ଦେଇଦେଉଛି। ଏଠି ଆପଣ ଦେଖିପାରୁଛନ୍ତି ଓଡ଼ିଶା, ମୁଁ ଓଡ଼ିଶାକୁ ଦେଇଦେଲି। ଓଡ଼ିଶାକୁ ଦେଲା ପରେ ମୁଁ ବର୍ତ୍ତମାନ ସ୍କ୍ରଲ୍ କରି ତଳକୁ ଆସୁଛି। ଆପଣଙ୍କୁ ମୁଁ ଦେଖାଉଛି, ଆଉ ଏକ ସିଲେକ୍ଟ ଅଛି। ସେଇ ସିଲେକ୍ଟରେ କ୍ଲିକ୍ କରି ଆପଣଙ୍କର ଡିଷ୍ଟ୍ରିକ୍ଟକୁ ଦେବାକୁ ହେବ। ଏଠି ଆପଣ ଦେଖିପାରୁଛନ୍ତି, ଏହି ସିଲେକ୍ଟରେ କ୍ଲିକ୍ କରି ଆପଣଙ୍କର ଡିଷ୍ଟ୍ରିକ୍ଟକୁ ଏଠି ସିଲେକ୍ଟ କରିବାକୁ ହେବ। ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, ଆପଣଙ୍କର ଡିଷ୍ଟ୍ରିକ୍ଟକୁ ଏଠି ଦିଅନ୍ତୁ। ମୁଁ ବର୍ତ୍ତମାନ ଏଠି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟକୁ ଏଠି ଦେଉଛି। ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, ଆପଣଙ୍କର ଡିଷ୍ଟ୍ରିକ୍ଟ ଏଠାରେ ଦିଅନ୍ତୁ। ମୁଁ ବର୍ତ୍ତମାନ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟକୁ ମୁଁ ଏଠି ଦେଉଛି। ମୁଁ ବର୍ତ୍ତମାନ ସ୍କ୍ରଲ୍ କରି ମୁଁ ଏଠି ଖୋଜୁଛି ମୋ ଡିଷ୍ଟ୍ରିକ୍ଟକୁ ଏଠି। ଆପଣ ମୋତେ ଏଇ ପ୍ରକାର ଆପଣଙ୍କର ଡିଷ୍ଟ୍ରିକ୍ଟକୁ ଖୋଜନ୍ତୁ। ମୁଁ ବର୍ତ୍ତମାନ ଖୋଜୁଛି ମୋ ଡିଷ୍ଟ୍ରିକ୍ଟ, ମାନେ ମୁଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟକୁ, ମୁଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଡାଟା ଦେଖିବାକୁ ଯାଉଛି, ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଡାଟାକୁ ମୁଁ ଦେଖିବାକୁ ଚାହୁଁଛି। ତେଣୁ ମୁଁ ବର୍ତ୍ତମାନ ମୟୂରଭଞ୍ଜକୁ ଏଠି ସିଲେକ୍ଟ କରୁଛି। ଡିଷ୍ଟ୍ରିକ୍ଟ ମୟୂରଭଞ୍ଜକୁ ସିଲେକ୍ଟ କଲା ପରେ ବର୍ତ୍ତମାନ ବ୍ଲକକୁ ସିଲେକ୍ଟ କରିବାକୁ ହେବ। ପୁଣି ସିଲେକ୍ଟ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି। ଏଇ ସିଲେକ୍ଟରେ କ୍ଲିକ୍ କରି ବ୍ଲକ ମୁଁ ଉଦଳାକୁ ଦେଉଛି। ଆପଣ କେଉଁ ବ୍ଲକରୁ ବିଲଙ୍ଗ କରୁଛନ୍ତି, ଆପଣଙ୍କର ବ୍ଲକ ଏଠି ଦିଅନ୍ତୁ। ଆପଣଙ୍କୁ ଏଠି ଆପଣଙ୍କର ବ୍ଲକକୁ ଦେବାକୁ ହେବ। ଆପଣଙ୍କର ଏଠି ମନେ ରଖିବା ଉଚିତ ଯେ ଆପଣଙ୍କର ଷ୍ଟେଟ୍, ଡିଷ୍ଟ୍ରିକ୍ଟ ଏବଂ ବ୍ଲକକୁ ଏଠି ଆପଣଙ୍କୁ ଦେବାକୁ ହେବ। ମୁଁ ବର୍ତ୍ତମାନ ଉଦଳା ବ୍ଲକକୁ ଏଠି ଦେଉଛି। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଉଦଳା ବ୍ଲକ ଆପଣ ଜାଣିଥିବେ, ଯଦି ଜାଣିନାହାନ୍ତି ତ ଜାଣନ୍ତୁ। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଉଦଳା ବ୍ଲକ ଅଛି। ମୁଁ ଏଇ ଉଦଳା ବ୍ଲକର ଡାଟାକୁ ମୁଁ ଦେଖିବାକୁ ଚାହୁଁଛି। ମୁଁ ବର୍ତ୍ତମାନ ଏଠି କ୍ଲିକ୍ କରୁଛି। ଉଦଳା ବ୍ଲକ, ମାନେ ଉଦଳା ବ୍ଲକକୁ ମୁଁ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ବର୍ତ୍ତମାନ ଏକ କ୍ୟାପଚା କୋଡ଼୍ ଶୋ ହେଉଛି।
ଆପଣ ଦେଖିପାରୁଛନ୍ତି, ଏଇ କ୍ୟାପଚା କୋଡ଼୍କୁ ଆପଣଙ୍କୁ କାଲକୁଲେଟର୍ କରିବାକୁ ହେବ। କାଲକୁଲେଟର୍ କଲା ପରେ ଟାଇପ୍ କ୍ୟାପଚା ଶୋ ହେଉଛି, ଏଇ ବକ୍ସରେ ଆପଣଙ୍କୁ ଦେବାକୁ ହେବ। ଦେଲା ପରେ ସବମିଟ୍ରେ କ୍ଲିକ୍ କରିବାକୁ ହେବ। ଏହି କ୍ୟାପଚା କୋଡ଼୍କୁ ଆପଣଙ୍କୁ କାଲକୁଲେଟର୍ କରିବାକୁ ହେବ। କାଲକୁଲେଟର୍ କଲା ପରେ ଯାହା କିଛି ରେଜଲ୍ଟ ବାହାରିବ, ଆପଣଙ୍କୁ ଟାଇପ୍ କ୍ୟାପଚା ଶୋ ହେଉଛି, ଏଇ ବକ୍ସରେ ଆପଣଙ୍କୁ ଦେଇକି ସବମିଟ୍ରେ କ୍ଲିକ୍ କରିବାକୁ ହେବ। ଯଦି ଆପଣ ଏଇ କ୍ୟାପଚା କୋଡ଼୍କୁ ବୁଝିପାରୁନାହାନ୍ତି, ତ ସାଇଡ଼୍ରେ ଶୋ ହେଉଛି ଚକି ଅପସନ୍, ସେଇ ଚକି ଅପସନ୍ କ୍ଲିକ୍ କରି ଆପଣ ଆପଣଙ୍କର କ୍ୟାପଚା କୋଡ଼୍କୁ ଆପଣ ବଦଳାଇ ପାରିବେ। ମୁଁ ବର୍ତ୍ତମାନ କ୍ୟାପଚା କୋଡ଼୍କୁ କାଲକୁଲେଟର୍ କଲା ପରେ ଏଇ ବକ୍ସରେ ମୁଁ ଦେଇଦେଉଛି। ଦେଇସାରିଲା ପରେ ତଳେ ଆପଣ ଦେଖିପାରୁଛନ୍ତି, ତଳେ ଶୋ ହେଉଛି ସବମିଟ୍। ସେଇ ସବମିଟ୍ରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ଆପଣ ଦେଖିପାରୁଛନ୍ତି, କ୍ୟାପଚା କୋଡ଼୍କୁ ମୁଁ ଏଠି ଦେଇଦେଲି। କ୍ୟାପଚା କୋଡ଼୍କୁ କାଲକୁଲେଟର୍ କଲା ପରେ ଯାହା ବାହାରିଲା, ମୁଁ ଏଠି ଦେଇଦେଲି, ବକ୍ସରେ ଦେଇଦେଲି। ତାପରେ ତଳେ ଶୋ ହେଉଛି ସବମିଟ୍, ଆପଣ ଦେଖିପାରୁଛନ୍ତି। ସେଇ ସବମିଟ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ମୁଁ ବର୍ତ୍ତମାନ ସେଇ ସବମିଟ୍ରେ କ୍ଲିକ୍ କଲି। ସବମିଟ୍ରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ସ୍କ୍ରଲ୍ କରିବାକୁ ହେବ। ମୁଁ ସ୍କ୍ରଲ୍ କରି ତଳକୁ ଆସିଲେ, ଆପଣ ମଧ୍ୟ ସ୍କ୍ରଲ୍ କରି ତଳକୁ ଆସନ୍ତୁ। ଆପଣ ଏଠି ଦେଖିପାରୁଛନ୍ତି, ସ୍କ୍ରଲ୍ କରି ତଳକୁ ଆସିଲା ପରେ ଏଠି ଆପଣ ଦେଖିପାରୁଛନ୍ତି, ଏଠି ଆପଣଙ୍କର ଏଠି ଏଇ ପ୍ରକାର ସବୁ ଶୋ ହେଉଛି, ପେମେଣ୍ଟ ରିଜେକ୍ଟ ବାୟ ବ୍ୟାଙ୍କ। ଆପଣଙ୍କର କ'ଣ ପ୍ରୋବ୍ଲେମ୍ ପାଇଁ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟି ରିଜେକ୍ଟ ହେଇଛି? ଏଠି ତ ସବୁକିଛି ଶୋ ହେଉଛି। ଆପଣଙ୍କର ବ୍ଲକ୍ ଶୋ ହେଉଛି, ଆପଣଙ୍କର ରେଜିଷ୍ଟର ନମ୍ବର ଶୋ ହେଉଛି, ବେନିଫିସିଆରୀଙ୍କର ନାମ ମଧ୍ୟ ଶୋ ହେଉଛି, ଆପଣଙ୍କର FTO number ମଧ୍ୟ ଶୋ ହେଉଛି, IFSC code ଆପଣଙ୍କର ବ୍ୟାଙ୍କର ଶୋ ହେଉଛି। ଏଠି ଆପଣଙ୍କୁ ଚେକ୍ କରିବାକୁ ହେବ। ଏଠି ସାଇଡ଼୍ ସ୍କ୍ରଲ୍ କରି ଏଠି ଆପଣଙ୍କୁ ମୁଁ ଦେଖାଉଛି, ଏଠି ଆପଣଙ୍କୁ ଚେକ୍ କରି ନେବାକୁ ହେବ। ଏଠି ଆପଣ ଦେଖିପାରୁଛନ୍ତି, ଆପଣ ମଧ୍ୟ ଏହି ପ୍ରକାର ଭାବରେ ଆପଣଙ୍କର ବ୍ଲକ୍, ଆପଣଙ୍କର ରେଜିଷ୍ଟର ନମ୍ବର, ଆପଣଙ୍କର ନାମକୁ ଏଠି ଆପଣ ଖୋଜିପାରିବେ। ଏଠି ଆପଣ ଦେଖିପାରୁଛନ୍ତି, ଆପଣଙ୍କର ଏହି ଗୋଟିଏ ପ୍ରୋବ୍ଲେମ୍ ପାଇଁ ଆପଣଙ୍କର ଆକାଉଣ୍ଟରେ ଆପଣଙ୍କର PM ଆବାସ ଯୋଜନାର ଟଙ୍କା ଆସୁନାହିଁ। ରିଜେକ୍ଟ ରେସନ୍, ଆପଣଙ୍କର ଏହି ଗୋଟିଏ ପ୍ରୋବ୍ଲେମ୍ ପାଇଁ ଆପଣଙ୍କର ଆବାସ ଯୋଜନାର ଟଙ୍କା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆସୁନାହିଁ। ଏହାର କାରଣ ହେଲା, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଠିକ୍ ନଥିବା କାରଣରୁ ଆପଣଙ୍କର ଟଙ୍କା ଆପଣଙ୍କର ଆକାଉଣ୍ଟରେ ଆସୁନାହିଁ। ଆପଣଙ୍କର ସବୁକିଛି ଠିକ୍ଠାକ୍ ରହିଛି। ଆପଣଙ୍କର FTO number ମଧ୍ୟ ଏଠି ଶୋ ହେଉଛି। FTO ମଧ୍ୟ ଆପଣଙ୍କର ଅଲରେଡ଼ି ଜେନେରେଟ୍ ହେଇଯାଇଛି। କିନ୍ତୁ ଏହି ଗୋଟିଏ ପ୍ରୋବ୍ଲେମ୍ ପାଇଁ ଆପଣଙ୍କର ଟଙ୍କା ଆସୁନାହିଁ ଆପଣଙ୍କର ଆକାଉଣ୍ଟରେ। ଆପଣ ଯେଉଁ ଖାତା ଦେଇଛନ୍ତି, ଆପଣ ଯେଉଁ ଆକାଉଣ୍ଟ ଦେଇଛନ୍ତି, ସେଇ ଆକାଉଣ୍ଟ ଆପଣଙ୍କର ସ୍କିମ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସ୍କିମ୍ ସହିତ ଲିଙ୍କ ହେଇପାରିନାହିଁ ବା ଆପଣଙ୍କର ଆକାଉଣ୍ଟରେ ଆଧାର ଲିଙ୍କ ହେଇପାରିନାହିଁ। ଆପଣ ତ ଜାଣିଛନ୍ତି ଯେ ବା ଆଧାର ବେସିସ୍ରେ ହିଁ ଆପଣଙ୍କର ଆବାସ ଯୋଜନାର ଟଙ୍କା ଆସିଥାଏ। ତେଣୁ ଆପଣଙ୍କର ଆଧାର କାର୍ଡ଼କୁ ହିଁ ଆପଣଙ୍କର ଆକାଉଣ୍ଟ ସହିତ ଲିଙ୍କ କରିବା ବହୁତ ବାଧ୍ୟତାମୂଳକ, ଯାହାଫଳରେ କି ହିଁ ଆପଣଙ୍କର ଆଧାର ବେସିସ୍ରେ ଆପଣଙ୍କର ଟଙ୍କା ଆପଣଙ୍କର ଆକାଉଣ୍ଟରେ ଆସିଥାଏ। ଆପଣଙ୍କର ଆକାଉଣ୍ଟ ବନ୍ଦ ଥିଲେ ବା ବ୍ଲକ୍ ଥିଲେ ମଧ୍ୟ ଆପଣଙ୍କର ଆକାଉଣ୍ଟରେ ଟଙ୍କା ଆସିବ ନାହିଁ। ତା ସହିତ eKYC କରିବା ବହୁତ ଆବଶ୍ୟକତା। ଆପଣ ଯଦି eKYC କରିନାହାନ୍ତି, ତ ଆପଣଙ୍କର ଆକାଉଣ୍ଟରେ ମଧ୍ୟ ଟଙ୍କା ଆସିବ ନାହିଁ। ଏଠି ଆପଣ ଦେଖିପାରୁଛନ୍ତି, ରିଜେକ୍ଟ ରେସନ୍ ସାଇଟ୍ରେ ଶୋ ହେଉଛି। ଏଠି ସବୁ ପ୍ରକାର ଏଠି ଶୋ ହେଉଛି। ମୁଁ ବର୍ତ୍ତମାନ ଆପଣଙ୍କୁ FTO ନମ୍ବରକୁ ଟ୍ରାକିଂ କରି ଆପଣଙ୍କୁ ମୁଁ ଦେଖେଇବି। ଆପଣଙ୍କର ସବୁକିଛି ଠିକ୍ଠାକ୍ ରହିଛି, ଆପଣଙ୍କର ଏହି କାରଣ ପାଇଁ ଆପଣ ଟଙ୍କା ପାଉନାହାନ୍ତି, ଆପଣ ସବୁକିଛି ଜାଣିଯିବେ। ଏଇଠି ଆପଣ ଦେଖିପାରୁଛନ୍ତି, FTO ଟ୍ରାକିଂରେ ମୁଁ ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖେଇବି। ଏଇଠି ଆପଣ ଦେଖିପାରୁଛନ୍ତି, ଏକ FTO ନମ୍ବରକୁ ମୁଁ ବର୍ତ୍ତମାନ କପି କରୁଛି। ଆପଣ ଚାହିଁଲେ ନୋଟ୍ ପ୍ୟାଡ଼୍ରେ ମଧ୍ୟ ଆପଣ ଲେଖିପାରିବେ। ମୁଁ ବର୍ତ୍ତମାନ ଏହି FTO ନମ୍ବରକୁ ମୁଁ ବର୍ତ୍ତମାନ କପି କଲି। କପି କଲା ପରେ ଆପଣ ଦେଖିପାରୁଛନ୍ତି, ଏଇଠି FTO number ବହୁତ ଗୁଡ଼ିଏ ଶୋ ହେଉଛି। ଆପଣ ଚାହିଁଲେ ଆପଣଙ୍କର FTO ନମ୍ବରକୁ ଏଠି ଖୋଜି ନିଅନ୍ତୁ। ଆପଣଙ୍କର ନାମ ସାଇଡ଼୍ରେ, ଆପଣଙ୍କ ରେଜିଷ୍ଟର ସାଇଟ୍ରେ ଆପଣଙ୍କର ଏଇଠି FTO number show ହେଉଛି। ସେଇ FTO ନମ୍ବରକୁ ଏଠି ଆପଣଙ୍କୁ କପି କରିବାକୁ ହେବ। ମୁଁ ବର୍ତ୍ତମାନ ଏକ FTO ନମ୍ବରକୁ କପି କରୁଛି। କପି କଲା ପରେ କଲେକ୍ଟ କରାଯାଇଥିବା FTO ନମ୍ବରକୁ ଏଠାରେ ଦିଅନ୍ତୁ। ଏଣ୍ଟର FTO number show ହେଉଛି। ଆପଣ କପି କରିଥିବା FTO ନମ୍ବରକୁ ବା କଲେକ୍ଟ କରିଥିବା FTO ନମ୍ବରକୁ ଏଠାରେ ଦିଅନ୍ତୁ। ଏଣ୍ଟର FTO number show ହେଉଛି, ସେଠି ଦିଅନ୍ତୁ। ତା ତଳେ ଆପଣ ଦେଖିପାରୁଛନ୍ତି captcha, same to same captcha କୋଡ଼କୁ ଏଠି ଦେଇଦିଅନ୍ତୁ। ତାପରେ ସବମିଟ୍ରେ କ୍ଲିକ୍ କରନ୍ତୁ। ତଳେ ଶୋ ହେଉଛି ସବମିଟ୍, ସେଇ ସବମିଟ୍ରେ କ୍ଲିକ୍ କରିବାକୁ ହେବ। କ୍ୟାପଚା କୋଡ଼କୁ ଏଠି ଦେବାକୁ ହେବ। ତାପରେ, ସରି, FTO ନମ୍ବରକୁ ଦେଇ ସାରିଲା ପରେ କ୍ୟାପଚା କୋଡ଼କୁ ଦେବାକୁ ହେବ। କ୍ୟାପଚା କୋଡ଼କୁ ଦେଇ ସାରିଲା ପରେ ଆପଣଙ୍କୁ ସବମିଟ୍ରେ କ୍ଲିକ୍ କରିବାକୁ ହେବ।
ସବମିଟ୍ରେ କ୍ଲିକ୍ କଲା ପରେ ଏଠି ଏହି ପ୍ରକାର ଗ୍ରୀନ୍ ଟିକ୍ ସବୁ ଲାଗିଛି। ଏଠି ଆପଣ ଦେଖିପାରୁଛନ୍ତି, ଗ୍ରୀନ୍ ଟିକ୍ ଲାଗିଛି ମାନେ ଆପଣଙ୍କର ସବୁକିଛି ଠିକ୍ଠାକ୍ ରହିଛି। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ଏହି ପ୍ରୋବ୍ଲେମ୍ ଥିବା କାରଣରୁ ଆପଣଙ୍କର ଟଙ୍କା ଆପଣଙ୍କର ଆକାଉଣ୍ଟକୁ ଯାଇପାରୁନାହିଁ। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ପ୍ରୋବ୍ଲେମ୍ ଥିବା କାରଣରୁ, ମୁଁ ଯେଉଁ କହିଲି ଆପଣଙ୍କର ଯେଉଁ ଯେଉଁ ପ୍ରୋବ୍ଲେମ୍ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରୁ ଥିବା କାରଣରୁ ଆପଣଙ୍କର ଏହି ପ୍ରକାର ସବୁ ଶୋ ହେଉଛି। ଆପଣଙ୍କର ସବୁକିଛି ଠିକ୍ଠାକ୍ ରହିଛି, ଆପଣଙ୍କର ଆକାଉଣ୍ଟରେ ହିଁ ଟଙ୍କା ଯାଉନି। ଏହାର କାରଣ ହେଉଛି ବ୍ୟାଙ୍କ ପ୍ରୋବ୍ଲେମ୍ ଥିବା କାରଣରୁ। ତେଣୁ ସେଇ ବ୍ୟାଙ୍କ ପ୍ରୋବ୍ଲେମ୍ ରହିଛି ମାନେ ତାକୁ ଆପଣ ଠିକ୍ କରିପାରିବେ। ଆପଣଙ୍କର ବ୍ଲକକୁ ଯାଇକି ୟାକୁ ଆପଣ ଠିକ୍ କରିପାରିବେ। ଆପଣ ଚାହିଁଲେ ସରପଞ୍ଚଙ୍କ ଦ୍ୱାରା ମଧ୍ୟ ଆପଣ କରିପାରିବେ, କିନ୍ତୁ ସରପଞ୍ଚକୁ ଦେଲେ ସେ କେତେବେଳେ ବ୍ଲକ ଯିବ, କେତେବେଳେ ନ ଦେବ, ସେ ବିଷୟରେ ଟିକେ ଲେଟ୍ ହେଇପାରେ। ତେଣୁ ଆପଣ ଡାଇରେକ୍ଟଲି ବ୍ଲକକୁ ଯାଇକି ଆପଣ ଏହି କାମଟି ଆପଣ ନିଜେ କରିପାରିବେ। ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି, ଆପଣଙ୍କର FTO କେତେ ଜଣଙ୍କର ଫାଇଲ୍ କରାହେଇଥିଲା, ସେମାନଙ୍କର ଟଙ୍କା ଆସିଛି କି ନାହିଁ ମୁଁ ବର୍ତ୍ତମାନ ଦେଖିବାକୁ ଚାହୁଁଛି। ତେଣୁ ଏଠି ଆପଣ ଦେଖିପାରୁଛନ୍ତି, PFMS ID show ହେଉଛି। ମୁଁ ସେଠି ବର୍ତ୍ତମାନ କ୍ଲିକ୍ କରୁଛି। ଆପଣ ଏଠି ଦୁଇଟି ନମ୍ବର, FTO number ଏବଂ PF ଆଉ FMS ଆଇଡ଼ିରେ କ୍ଲିକ୍ କରି ମଧ୍ୟ ଆପଣ ଆପଣଙ୍କର FTO file ଯେଉଁ ହିତାଧିକାରୀ ପାଇଛନ୍ତି ଫାଷ୍ଟ ଇନଷ୍ଟଲମେଣ୍ଟ ଟଙ୍କା, ସେମାନଙ୍କର ଏଠି ଆପଣ ଦେଖିପାରିବେ। ଏଠି ଆପଣ ଦେଖିପାରୁଛନ୍ତି, ଯେଉଁମାନଙ୍କର ମାନେ FTO ଫାଇଲ୍ରେ ନାମ ଅଛି, ଯେଉଁମାନେ ଏକା ସାଙ୍ଗରେ ଆପଣଙ୍କର FTO file ହେଇଥିଲା, ସେମାନେ ଅଲରେଡ଼ି ଫାଷ୍ଟ ଇନଷ୍ଟଲମେଣ୍ଟ ଟଙ୍କା ଏଠି ପାଇଯାଇଛନ୍ତି। ଏଠି ଆପଣ ଦେଖିପାରୁଛନ୍ତି, ତାଙ୍କର ବେନିଫିସିଆରୀ ID show ହେଉଛି, ବେନିଫିସିଆରୀଙ୍କର ନାମ ଶୋ ହେଉଛି, IFSC code show ହେଉଛି, ଇନଷ୍ଟଲମେଣ୍ଟ ଟଙ୍କା ଶୋ ହେଉଛି, ସ୍କିମ୍ ଶୋ ହେଉଛି, ଇନଷ୍ଟଲମେଣ୍ଟ ଟଙ୍କା 11 ଶୋ ହେଉଛି। ଆପଣ ଦେଖିପାରୁଛନ୍ତି, ଏହି ପ୍ରକାର ଭାବରେ ସମସ୍ତେ ପାଇଛନ୍ତି। କିନ୍ତୁ ଆପଣ ମଧ୍ୟ ପାଇଥାନ୍ତେ, ଆପଣଙ୍କର ବ୍ୟାଙ୍କ ଏହି ପ୍ରୋବ୍ଲେମ୍ ଥିବା କାରଣରୁ ଆପଣ ପାଇପାରିନାହାନ୍ତି। ଏଇଠି ଆପଣ ଦେଖିପାରୁଛନ୍ତି, ସମସ୍ତେ ପାଇଯାଇଛନ୍ତି। ଆପଣଙ୍କର FTO ଫାଇଲ୍ର ସବୁ ହିତାଧିକାରୀ ଆପଣଙ୍କର FTO ଫାଇଲ୍ର ସମସ୍ତେ ପାଇଯାଇଛନ୍ତି, କିନ୍ତୁ ଆପଣ ପାଇପାରିନାହାନ୍ତି। ଆପଣ ନ ପାଇବାର କାରଣ ହେଲା ଆପଣଙ୍କର ବ୍ୟାଙ୍କର ଏହି ପ୍ରୋବ୍ଲେମ୍ ଥିବା କାରଣରୁ ଆପଣଙ୍କର ଆକାଉଣ୍ଟରେ ଆସିପାରିନି ଆପଣଙ୍କର ଟଙ୍କା। ଏହି ପ୍ରୋବ୍ଲେମଟି ଆପଣ ବ୍ଲକକୁ ଯାଇକି ମଧ୍ୟ ଆପଣ କରିପାରିବେ ବା ଆପଣଙ୍କ ସରପଞ୍ଚଙ୍କ ଦ୍ୱାରା ମଧ୍ୟ ଆପଣ ଚାହିଁଲେ ଏହି କାମଟି ଆପଣ କରିପାରିବେ। ଏହି କାମଟି କଲେ ଆପଣଙ୍କର ଆକାଉଣ୍ଟରେ ଯେଉଁ ଟଙ୍କା, ଫାଷ୍ଟ ଇନଷ୍ଟଲମେଣ୍ଟ ଟଙ୍କା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆସିଯିବ। ତେଣୁ ଭିଡ଼ିଓକୁ ଭଲ ଲାଗୁଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଦେଖି ସାରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିନାହାନ୍ତି, ସେମାନେ କିଛି ବୁଝିପାରିବେ ନାହିଁ, ସେମାନେ କିଛି ବୁଝିପାରିନଥିବେ। ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଯେହେତୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଛନ୍ତି।